ଏ ଚାହା ସବୁଦିନ ତ ଇଏ ଖାଉ, ମାନେ ଭାତ, ପଖାଳ, ମାଛ ଏଗୁଡ଼ା ଖାଇ ଖାଇ ନା ବୋର୍ ଲାଗିଲାଣି ଜାଣ। ଆଜି ଆଉ ଶୀତ ବି ପ୍ରଚୁର ପଡ଼ିଛି ଜାଣ, ଉତ୍ତରା ପଡ଼ିଛି ବହୁତ ଜୋର ଶୀତ। ଆ ଦେଖ, ହାତ କେରକ ହେଲାଣି। ମୁଁ ଭାବୁଥିଲି ବନ୍ଧାକୋବିର ନା ଦୁଇଟା ପକୋଡ଼ା କରିବି। ହେଁ, ତାହେଲେ ଆମର ଯେ ବାଲେଶ୍ୱର ଫେମସ୍ ମସଲା ମୁଢ଼ି ଆମର କେରକମ ଖାଇ ସମସ୍ତଙ୍କୁ ଦେଖେଇବା ନା। ମସଲା ମୁଢ଼ିଟା ଆକ୍ଚୁଆଲି ମାନେ ପୁରା ସାରା ଭାରତର ପସନ୍ଦ, ସମସ୍ତେ ଖାଆନ୍ତି। କିଏ
ବାଲେଶ୍ୱରର ଗରମ ମୁଢ଼ି।
ଗରମ ମୁଢ଼ି ମାନେ?
ମାନେ ମୁଢ଼ିଟା ଗରମ ଗରମ ଭଜା ହେଇକି ଖିଆ ହୁଏ।
ହଁ, ସେଟା ଆମ ବାଲେଶ୍ୱର ଫେମସ୍ ନା, ବାରିପଦା, ବାଲେଶ୍ୱର ଏଗୁଡ଼ା ମୁଢ଼ି ହେଉଛି ଫେମସ୍।
ବାଲେଶ୍ୱର, ମୟୂରଭଞ୍ଜ।
କିନ୍ତୁ ପୁରା ସାରା ଭାରତ ବର୍ଷର ସମସ୍ତେ ମୁଢ଼ି, ମସଲା ମୁଢ଼ି କରିକି ଖାଆନ୍ତି।
ମୁଢ଼ି। ମସଲା ମୁଢ଼ି ଖାଆନ୍ତି, କିନ୍ତୁ ସେମାନେ ଘରେ ମୁଢ଼ି ଖାଆନ୍ତିନି ସେମାନେ।
ଝାଲମୁଢ଼ି, ଝାଲମୁଢ଼ି କୁହନ୍ତି। ହଁ, ସେମାନେ ତଥାପି ଝାଲମୁଢ଼ି କରି ଖାଆନ୍ତି।
ମୁଢ଼ିଟା ବାଲେଶ୍ୱର, ମୟୂରଭଞ୍ଜ।
ହଁ, ତେଣୁ ଆମର ସେଇ ଝାଲମୁଢ଼ି, ତୁମର କୁହ ଝାଲମୁଢ଼ି କୁହ, ମସଲା ମୁଢ଼ି କୁହ, ବାରମଜା କୁହ।
ବାରମଜା।
ଆଜି ମୁଁ କେମିତି ତିଆରି କରିବି, ତା ସାଙ୍ଗରେ କି ବନ୍ଧାକୋବି ପକୋଡ଼ାଟା କରିବି, ହେଲା। ଆଉ ମତେ କହିଲେ ଯେ ରୋଷେଇ ଆଉ କେରକ ରୋଷେଇ ହବ କୁହ ତ ତୁମର, ଆଉ କେରକ ରୋଷେଇ ତୁମର ତ ଅଲଗା କରୁଥିବ, ଆମର ଅଲଗା କରୁଥିବା, ସେଇଥିପାଇଁ କି ତୁମକୁ ଭଲ ଲାଗୁନି। ତ ଆମର ଯେରକମ ଜାଣେ ସେରକମ କରିବା ନା କି ସେଟା ଆମକୁ ତ ବହୁତ ଭଲ ଲାଗେ। ଆଉ ମୋ ହାତ ରନ୍ଧା ଯିଏ ବି ଖାଇ ତ ଭଲ ହୁଏ। ଆଉ ତୁମର ଥରେ ଖାଇବ ଆସ, ଦେନେ ଜାଣିବ ଯେ କେରକ ହେଇଛି ନା। ହଉ, ମୁଁ ୟାକୁ ଆଗେ କାଟି କୁଟା ପକାଏ, ଆଉ ବନ୍ଧାକୋବି ପକୋଡ଼ା କେରକ କରିମି ମୁଁ ଦେଖେଇମି, ହେଲା। ତାପରେ ମସଲା ମୁଢ଼ି ବି କେରକ କରିବି ଦେଖେଇବି, ଆଉ କେରକ ଖାଇବି ବି ଦେଖେଇବି, ହେଲା। ତେଣୁ ପ୍ଲିଜ୍ ଭିଡ଼ିଓଟା ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ହଉ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବନ୍ଧାକୋବି ପକୋଡ଼ା କରିବି। ବନ୍ଧାକୋବିକି କାଟିକି ସବୁ ଧୋଇ ଦେଇଛି, ହେଲା। କଟା ପିଆଜ ଦେବି। ଯିଏ ଏଇଟା ହେଉଛି ଅପସନ୍, ହେଲା, ଦେଇପାର ନ ଦେଇପାର। ଆମ ଟିକେ ଟେଷ୍ଟ ଭଲ ଲାଗେ, ସେଇପାଇଁ ମୁଁ ଦେଇଛି। କଞ୍ଚା ଲଙ୍କା କାଟିକି ଦେଇଛି, ଧନିଆ ପତ୍ର କାଟିକି ଦେଇଛି। ତାପରେ ହଳଦୀ, ତାପରେ ଗୋଟା ଜିରା, ହେଲା। ତାଙ୍କର ତ ଅର୍ଶ ରୋଗ ହେଇଛି।
ଅଳ୍ପ ଟିକେ ଦିଅ, ଅଳ୍ପ।
ନା ନା।
ନାଇଁ, ଏ ଲଙ୍କା
କଡ଼ା ହେଇଯିବ, କଡ଼ା ହେଇଯିବ ନା ଦେମି।
ଅଳ୍ପ ଟିକେ।
ଯିଏ ଲଙ୍କା ଗୁଣ୍ଡ ଯିଏ ତାର ସ୍ପାଇସି ଖାଇବା ପାଇଁ ଚାହିଁବେ ସେ ତାର ଦେବେ। ଆମର କିନ୍ତୁ ଟିକେ ଗଡ଼ବଡ଼ ଅଛି।
କର୍ଣ୍ଣଫ୍ଲାୱାର।
ହଁ, ସବୁ ଦେମି। ଆଗେ ଏଗୁଡ଼ା ଭଲ ଗୁଳାଏ। ଲୁଣ।
ଲୁଣ ଟିକେ ଦିଅ।
ଆଁ? ଲୁଣିଆ ହେଇଯିବ ଯେ।
ଲୁଣ ଲୁଣ ଗୋଟେ।
ହଁ, ଲୁଣ ଲାଗୁଛି।
ଥାଉ।
ଟିକେ ଦେ, ଭୁଜାରେ ବି ଖିଆ ହବ ନା। ଏଟା ଭଲକି ଗୋଳେଇ ଦିଏ, ହେଲା। ଏଟା ଭଲକି ଗୋଳେଇ ଦେଇଛି। ବାବାରେ, ମାଙ୍କଡ଼ ହେଲା। ଏଟା ବେସନ ଆଉ କର୍ଣ୍ଣଫ୍ଲାୱାର ଅଛି। ଏଟା ଉପର ବେସନ ଆ ତଳ କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର ହେଲା। ପାଟିରେ ମୋ ରୁଚେନି, ହେଲା। ତାପରେ ଏଟା ଗୋଟେ ଇଏ ମାନେ ସେ କିସ ଚାଉଳ, ତାକୁ ବାଟିକି ଟିକେ ଦେଇଦେବା। ପାଣି ଦବାର ନାହିଁ, ହେଲା। ଏଇ କି ପାଣି ବାହାରିବ। ପାଣି ଯଦି ଦେବ ନରମ ହେଇଯିବ, କ୍ରିସ୍ପି ହେବ। ଏଥିରେ ଛାକିବା। ଆପଣମାନେ ଭାବୁଥିବେ ଯେ କଲର୍ ଭଲ ଦିଶୁଛି ମାନେ ଏଇଟା ତରକାରୀଟା ଭଲ, ଏଇଟା ଭୁଲ ଚିନ୍ତାଧାରା, ହେଲା। ଲୋକମାନେ ତ ସମସ୍ତେ ଫୁଡ୍ କଲର୍ ପକେଇଦେବେ, ଫୁଡ୍ କଲର୍। ପୁରା ଅରିଜିନାଲ ଖାଇବ ବାବା, ଦେହଟାକୁ ବି ତ ଦେଖତେ ହେବ ନା। ପଳାଉ ତାହେଲେ, ଭଲ ଲାଗୁଛି।
ନା ନା ନା।
ଏଇଟା ଥରେ ଦେଖିଦେବି। ଦେଖନ୍ତୁ ପକୋଡ଼ା। ମୁଁ ବେଶୀ ଲଙ୍କା ଦେଇନାହିଁ, କଲର୍ ବି ଦେଇନାହିଁ, କିନ୍ତୁ କେତେ ସୁନ୍ଦର କଲର୍ ହେଇଛି ଦେଖ। ବନ୍ଧାକୋବି ପକୋଡ଼ା। ଆପଣ ଯଦି ନିରାମିଷ ଖାଇବା ପାଇଁ ଚାହିଁବେ ତାହେଲେ ପିଆଜ ଦେବେନି ଆଉ।
ଚୁଲି ଜଳୁଛି ମୋର ନା, ମୋର ହେଉଛି ଲକ୍ଷୀ ଚୁଲି, ଏଇଟା ଲକ୍ଷୀ ଚୁଲି। ଏଇ ଦେଖନ୍ତୁ, ଏମିତି କରିକି ସବୁ ପକୋଡ଼ା ମୁଁ ଛାଡ଼ି ଆଣେ। ଏଟା ଲାଷ୍ଟ ଭାଡ଼ି। ମୁଢ଼ି ନେଇ ନେଇଛି, ଆମ ବାଲେଶ୍ୱର ପ୍ରସିଦ୍ଧ ମସଲା ମୁଢ଼ି। ତାର ପିଆଜ, ତାପରେ କାକୁଡ଼ି, ତାପରେ ଗାଜର, ତାପରେ ନଡ଼ିଆ କାଟା, ତାପରେ ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା, ତାପରେ ମିକ୍ସଚର। ମିକ୍ସଚର ଖାଅ, ମିକ୍ସଚର, ତାପରେ ଟମାଟୋ, ତାପରେ ଛୋଲା, ତାପରେ ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଆଚାର ତେଲ। ସବୁ ଗୋଳେଇବା। ଏଇଠୁ ଖାଇବି ହେଲା ମସଲା ମୁଢ଼ି। ଏଇଟା ହେଉଛି ପକୁଡ଼ି, ଏଇଟା ହେଉଛି ଘୁଗୁନି, ଏଇଟା ଆଚାର, ଆଉ ଏଇଟା ମୂଳା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ସବୁଦିନ ତ ଭାତ, ପଖାଳ, ମାଛ ଏଗୁଡା ଖାଇ ଖାଇ ବୋର ଲାଗିଲାଣି। ମୁନି ଆଜି ମସଲା ମୁଢି, ଆମ ବାଲେଶ୍ୱର ଫେମସ, ବାଲେଶ୍ୱର ଆଉ ମୟୂରଭଞ୍ଜ ଫେମସ ହଉଛି ମସଲା ମୁଢି, ଆଉ ତା ସହିତ ମୂଳା। ମୂଳା ତ ଶୀତ ଦିନିଆ ଟିକେ ଖାଇବା ପାଇଁ ଇଚ୍ଛା ହୁଏ ମୁଢି ସହିତ। ଏଇଟା ହଉଛି ଘୁଗୁନି, ଆଚାର, ଆଉ ଏଇଟା ବନ୍ଧାକୋବି ପକୋଡା। ମୁଁ ଏଇ ପକୋଡାଟା ରେସିପି ବି ଦେଖେଇଛି କେମିତି ତିଆରି କରିଛି, ଆଉ ମସଲା ମୁଢି ବି କେମିତି ତିଆରି କରିଛି ଦେଖେଇଛି। ଆଜି ମସଲା ମୁଢି ଖାଇବା। ଆଉ ଶୀତ ଯାହା ପଡିଛି, ଏତେ ଜୋର ଶୀତକୁ ମସଲା ମୁଢିଟା ପୁରା ଜମେଇକି ଖାଇବା। କାହାକୁ କାହାକୁ ଏମିତି ମସଲା ମୁଢି, କିଏ କିଏ ଝାଲ ମୁଢି କହନ୍ତି, ଆଉ କାହାକୁ ଏମିତି ମସଲା ମୁଢି ପସନ୍ଦ, ମତେ କମେଣ୍ଟରେ ଜଣେଇବେ। ଆଉ ମୋ ମସଲା ମୁଢିଟା କେମିତି ହେଇଛି ମତେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଖାଇଦେଇ।
ଏଟା କି ରଙ୍ଗ ବାଇଗଣୀ ହବ ନା କିସ? ପୁରା ଧଳା। ନା ତିନି। ଏଟା ଦୁଇ ରକମ।
50 ଟଙ୍କାର ତୁତିଆ ଦେଇଲା, ମୁଁ ଆଉ ଗୋଟେ।